ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my brand new vlog. ମୁଁ ଏଠି କଲେଜରୁ ଘରକୁ ଫେରୁଥିଲି, ସୋ ମୋ ଫେସ୍ ବହୁତ ଟାୟାର୍ଡ଼ ଦେଖାହେଉଛି। ଏଇଟା ହେଲା 31st ନାଇଟ୍ର ଭ୍ଲଗ୍।
ବିରିୟାନୀ ପାଇଁ।
ବିରିୟାନୀ ଆସିବ, କେକ୍ ଆସିବ ନା? ମୋ ସମସ୍ତେ କହିଲେ advance happy new year.
Advance happy new year.
So ଏଠି ମୁଁ ଗୋଟେ ମିନି ରେଷ୍ଟୁରାଣ୍ଟକୁ ଆସିଥିଲି ମଞ୍ଚୁରିଆନ୍ ନେବା ପାଇଁ। ବିରିୟାନୀ ଅଲରେଡ଼ି ମୁଁ ମୋ ଭାଇ ହାତରେ ଘରକୁ ପଠାଇ ଦେଇଥିଲି। ଏଇଟା ହେଲା ମୋ ଓଡ଼ିଶାର କ୍ୟାଲେଣ୍ଡର, ମୁଁ ନେଇକି ଆସିଲି ନ୍ୟୁ ଇୟର୍ ପାଇଁ। ଆଉ ବିଲିଭ୍ ମି, ମଞ୍ଚୁରିଆନ୍ ଟେଷ୍ଟ ଅସମ୍ ହେଇଥିଲା।
ନନ୍ଦ, ଆଗେ ଆପଣ ଟେଷ୍ଟ କରନ୍ତୁ।
ଆଣ୍ଡ ଏଠି ମମି କରିଡ଼ର ଟିକେ ପୋଛାପୋଛି କରୁଥିଲା, କାରଣ ଏଠି ହାଇଦ୍ରାବାଦରେ 31st ନାଇଟ୍ରେ ମୁର୍ଜ ପଡ଼େ ନ୍ୟୁ ଇୟର୍ welcome କରିବା ପାଇଁ।
ସୋ ଟାଇମ୍ ଏବେ ହେଉଛି 10:18। ଆଉ ଟିକେ ପରେ ହ୍ୟାପି ନ୍ୟୁ ଇୟର୍ ହେଇଯିବ।
ଆଉ ମୁଁ ଏଠି ଟିକେ କ୍ୟାମେରା ଆଗରେ ଫୁଲେଇ ହେଉଥିଲି।
Advance happy new year.
ଏଠି ଫାଇନାଲି ମୁଁ ଷ୍ଟାର୍ଟ କରିଦେଇଥିଲି ରଙ୍ଗୋଲି ବନେଇବା। ସୋ ଫାର୍ଷ୍ଟ ଚକ୍ରେ ସେଇଟା ବନଉଥିଲି, ପିକକ୍ର ସେ ଡିଜାଇନଟା ଚକ୍ରେ ବନେଇ ସାରିଲା ପରେ ତାପରେ ହ୍ୱାଇଟ୍ ମୁର୍ଜ ଆଣ୍ଡ ତା ଭିତରେ କଲର୍ ଫିଲ୍ଅପ୍ କରିବି। ସୋ ଆମର ଏଭ୍ରି ଟାଇମ୍ ରାତି 12ଟା ହେଲେ ଆଗେ ଠାକୁରଙ୍କ କତିରେ ପୂଜା ହୁଏ। ଆପଣମାନେ ଭାବୁଥିବେ, କ'ଣ କହିଲା, ବିରିୟାନୀ ନେଇକି ଯାଉଛୁ ପୁଣି ପୂଜା। ଆକ୍ଚୁଆଲି ନାଇଟ୍ 12 ପରେ ଥର୍ସଡେ ହେଇଗଲା। ସୋ ମୋ ମମି ଆଉ ବାପା ସେମାନେ ନନଭେଜ୍ ଖାଆନ୍ତିନି, ସୋ ସେମାନେ ପୂଜା କଲେ। ଫାର୍ଷ୍ଟ ଆମର ନାଇଟ୍ 12ରେ ନ୍ୟୁ ଇୟର୍ ଷ୍ଟାର୍ଟିଂରେ ଫାର୍ଷ୍ଟ ପୂଜା ହୁଏ, ତାପରେ ଆମେ କେକ୍ କଟ୍ କରିକି ସେଲିବ୍ରେଟ୍ କରୁ।